ଅମିତ ଶାହ ଖୁବ୍ ଗର୍ଜିଛନ୍ତି ଏଥର ବିଜେଡି ସରକାର ଉପରେ, ଖାସ କରି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ। କିନ୍ତୁ ଅମିତ ଶାହଙ୍କ ଗର୍ଜିବା ଉପରେ ବିଜେଡି ମଧ୍ୟ ଜବରଦସ୍ତ କାଉଣ୍ଟର ରଖିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ବିଜେଡିର ଟାର୍ଗେଟ ଉପରେ ବିଜୁ ପଟ୍ଟନାୟକଙ୍କ ପ୍ରତି ଅମିତ ଶାହଙ୍କ ମନ୍ତବ୍ୟ ଉପରେ କଡ଼ା ନିନ୍ଦା କରିଛି। ୟାକୁ ଆଜି ବିଜୁ ଜନତା ଦଳ ସ୍ୱତନ୍ତ୍ର ଭାବେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ବିଜେଡି ନେତା ପ୍ରତାପ ଦେବ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମାଙ୍କ ପ୍ରେସ୍ ମିଟ୍ କରି ଅମିତ ଶାହଙ୍କ ବୟାନକୁ ନିନ୍ଦା କରିଛନ୍ତି। ବିଜୁ ବାବୁ ନିଜ ପରିବାର କାହାକୁ ରାଜନୀତିକୁ ଆଣିନଥିଲେ। ତାଙ୍କ ପରଲୋକ ପରେ ଓଡ଼ିଶାବାସୀ ନବୀନ ବାବୁଙ୍କୁ ପରିବାରର କାହାକୁ ରାଜନୀତିକୁ ଆଣିନଥିଲେ। ତାଙ୍କ ପରଲୋକ ପରେ ଓଡ଼ିଶାବାସୀ ନବୀନ ବାବୁଙ୍କୁ ଆଣିଥିଲେ। ରାଜନୀତିରେ ସ୍ୱାଧୀନତା କେବଳ ନବୀନଙ୍କର ଠାରେ ହିଁ ମିଳେ। କାହା ବିରୋଧରେ କିଛି ନ କହି କେବଳ ଜନସେବାରେ ସେ ମନ ଦିଅନ୍ତି। ଓଡ଼ିଶାକୁ ଅନୁଦାନ ନେଇ ଅମିତଙ୍କ ଉକ୍ତିକୁ ନେଇ ପ୍ରଶ୍ନ କରିଛି ବିଜେଡି। କେବଳ ବିଜେପି ସରକାର ଦେଉଛନ୍ତି ନା ପୂର୍ବରୁ ଦିଆଯାଉଥିଲା ବୋଲି ପଚାରିଛନ୍ତି। ଓଡ଼ିଶାରୁ ନେଉଛନ୍ତି କେତେ, ଦେଉଛନ୍ତି କେତେ କୁହନ୍ତୁ ବୋଲି କହିଛି ବିଜେଡି। ଶାସନ ସ୍ଥାଣୁ ବିକାଶ ଠପ୍ ନେଇ ଅମିତଙ୍କ ମନ୍ତବ୍ୟକୁ ସମାଲୋଚନା କରିଛି ବିଜେଡି। ଯଦି ବିକାଶ ଠପ୍, ତେବେ କେନ୍ଦ୍ର ଆମକୁ ପୁରସ୍କୃତ କେମିତି କରୁଛି? କେନ୍ଦ୍ର ମନ୍ତ୍ରାଳୟ ଠିକ୍ ନା ବିଜେପି ସଭାପତି ଠିକ୍, ଆଗେ ସ୍ପଷ୍ଟ କରନ୍ତୁ। ଓଡ଼ିଶାର ଜନମାନସକୁ ବିଭ୍ରାନ୍ତ କରିବାକୁ ଏମିତି ମନ୍ତବ୍ୟ ଦେଉଛନ୍ତି ବୋଲି କହିଛି ବିଜେଡି।
ଦୁଇ ପର୍ଯ୍ୟାୟରେ ତାଙ୍କ ପ୍ରେସ୍ କନଫରେନ୍ସ କରିଥିଲେ। ବାରମ୍ବାର ସେ ଉକ୍ତିରେ ଦୁଇଟା କଥା ଦୋହରାଇଲେ କି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ସହାୟତା କରୁନାହାନ୍ତି ଖସଡ଼ା କାମକୁ ଆଗକୁ ନେବା ପାଇଁ, ତେଣୁକରି 18 ବର୍ଷ ହେଲା ଏ ସରକାର ସ୍ଥାଣୁ ହୋଇଗଲାଣି, ତାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ମୁଁ ଆଜ୍ଞା ପଚାରିବା ପାଇଁ ଚାହେଁ, ଯଦି ରାଜ୍ୟ ସରକାର ଭଲ ଭାବରେ କାମ କରୁନାହାନ୍ତି ଏବଂ ଦ୍ରୁତ ଗତିରେ ଯଦି ପ୍ରଗତିକୁ ଆଗକୁ ନେଉନାହାନ୍ତି, ତାହେଲେ କେନ୍ଦ୍ରର ଯେଉଁ ସହାୟକ ଦଳ ସବୁ ଅଛନ୍ତି ବା ମନ୍ତ୍ରାଳୟ ସବୁ ଅଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ବିଭାଗରେ ଓଡ଼ିଶା ବିଭାଗକୁ ପୁରସ୍କୃତ କରୁଛନ୍ତି କାହିଁକି? ତାହେଲେ ଆପଣଙ୍କ କେନ୍ଦ୍ର ବିଭାଗ ଠିକ୍, ଆପଣଙ୍କ ମନ୍ତ୍ରିମଣ୍ଡଳ ଠିକ୍ ନା ଆପଣ ଠିକ୍, କିଏ ଠିକ୍? ସ୍ପଷ୍ଟ ଉତ୍ତର ଦେବେ କି? ଖେଳ ପାଇଁ ଆପଣ ପୁରସ୍କାର ଦେଲେ, ଗ୍ରାମୀଣ କାର୍ଯ୍ୟକ୍ରମ ପାଇଁ ପୁରସ୍କାର ଦେଲେ, କୃଷି ପାଇଁ ପୁରସ୍କାର ଦେଲେ, କିନ୍ତୁ ସଭାପତି କହୁଛନ୍ତି ଏଠି ସରକାର ସ୍ଥାଣୁ ହୋଇଗଲାଣି। ଯଦି ସରକାର ସ୍ଥାଣୁ ହୋଇଗଲାଣି ଆପଣଙ୍କ ଭାଷାରେ, ତାହେଲେ ଆପଣଙ୍କ ସରକାର ଫେର ପୁରସ୍କୃତ କରିବା ପାଇଁ ବାରମ୍ବାର ଡାକୁଛି କ'ଣ ପାଇଁ? ତାହେଲେ ସତ କ'ଣ, ମିଛ କ'ଣ, ଏହାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି।